ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ କହିଲି ମୋତେ ଟିକେ ନେଇ ଚାଲ ଟିକେ, ମୋତେ କ'ଣ ଗୋଟେ ଦବ। ହଁ, ମନା କରୁଛନ୍ତି, ଭାରି କଞ୍ଜୁସ ଗୋଟେ। ଆଙ୍କ ତ ଆସିବା କଥା ନୁହେଁ ମାର୍କେଟ।
ହୁଁ।
କ'ଣ ଆଉ किधर जा रहा है?
किधर जा रहे हमको मालूम नहीं। ମୁଁ ସବୁଦିନ ଡାକିଲୁ ମୋତେ, ଚାଲ ଚାଲ ଯିବା।
ମୁଁ ନେଇକି ଯାଉଛି।
କୁଆଡ଼େ କୁଆଡ଼େ ବୁଲେଇତେ ନେଇ ଯାଉଛି ମୋତେ, ଆଜି ଖାଇତେ ଦେବ, ଚାଲ ଚାଲ।
ଆଉ କ'ଣ ୱାସରୁମ୍?
ଏଟା ତାଙ୍କ ୱାସରୁମ୍, ବାଥରୁମ୍।
ତମେ କଥା କହିବ, ମୁଁ କିଛି କଥା କହିପାରିବିନି। ମୋ କଥା କିଛି ଶୁଭୁନି।
ବର୍ତ୍ତମାନ ଆମେ ଯାଉଛୁ ବଜାରକୁ। ବଜାର ଆମର ପରିବା ଆସିବ, ଟମାଟୋ, କାକୁଡ଼ି।
ଫୋନ୍ ଗପି ଗପି ଯାଉଛନ୍ତି। ଏବେ ଆମେ ମାର୍କେଟ ପୁରା ପାଖାପାଖି ହେଇଗଲୁଣୁ, ଦେଖିପାରୁଥିବେ। ଏଇଟା ହେଉଛି ମାର୍କେଟ। ମାର୍କେଟ ଆସିବ, ଦେଖନ୍ତୁ କେତେ ସାରା ଡ୍ରାଇ ଫ୍ରୁଟ୍ ପଡ଼ିଛି ସବୁ। ପୁରା ମାର୍କେଟ, ପୁରା ବଡ଼ ମାର୍କେଟ। ଏଠି ବହୁତ ସାରା ଝୁମକା ପଡ଼ିଛି, ସୁନ୍ଦର ସୁନ୍ଦର ଝୁମକା। କେତେ ସାରା କାନଫୁଲ ସବୁ ପଡ଼ିଛି। ଇଏ ଗୋଟେ ମାର୍କେଟ, ୟାଠାରୁ ଆହୁରି ଗୋଟେ ପୁରା ବଡ଼ ମାର୍କେଟ ଅଛି ସିଆଡ଼କୁ। ଆମେ ସିଆଡ଼େ ଯାଉଛୁ, ସେ ୟାଠାରୁ ଆହୁରି ବଡ଼ ମାର୍କେଟ। ଆଉ ଯାଉଛି ଟିକେ ବୁଲିକି ଆସିବୁ। କେତେ ଦିନ ହେଲା ରୁମ୍ରୁ ବାହାରି ହିଁ ନାହିଁ ମୁଁ। ଏବେ ଆଉ ଗୋଟେ ମାର୍କେଟ ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। କାହା ଗପ ସରିଗଲା ନା? ଏଇଟା କେତେ କିଲୋମିଟର ହବ? 2 କିଲୋମିଟର ହବ ନା?
2 କିଲୋମିଟର ଚାଲିକି ପଳେଇ।
1 କିଲୋମିଟର ତ ହବ ସାୟଦ, 1.5 କିଲୋମିଟର। 1.5 କିଲୋମିଟର ମୁଁ ଚାଲିକି ପଳେଇ ଯାଇଛି। ୟେସ୍, ମର୍ଣ୍ଣିଂ ୱାକ୍ ହେଇଯାଇଛି। ବହୁତ ସାରା କଣ୍ଢେଇ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ମୋ ଧନ ମୋତେ କିଣିକି ଦେବେ, ମୁଁ ଯାଉଛି। କୋଉ ପଟେ ଯିବ? ଆସ ଏବେ। ଏବେ ମୁଁ ଆସିଯାଇଛି, ମୋତେ ଏବେ କ'ଣ ସପିଂ କରିକି ଦେବେ। କଣ୍ଢେଇ ଫଣ୍ଡେଇ କେତେ ଦେଖି ଆସ, ଦେଖ। ତେଲ ନେବା ଠାକୁରଙ୍କ ପାଇଁ ଗୋଟେ। ଦିୱାଲି ବାସ୍ ତେଲ ସରିଯାଇଛି ପୁରା। ନେବା ଗୋଟେ। କୋଉଟା ନେବା? ଏଇଟା ନେବା, 95। ଏଇଟା ମାନେ ଏଇଟା ଛୋଟ, ଆଉ ଛୋଟ କାଇଁ? ଦିୱାଲିରେ ଜଳାଯିବ ନା, ଟିକେ ଅଧିକ ତେଲ ଦରକାର। ଏଇଟା ନେଇଯା। ଏଇଟା କେତେ ଅଛି ଦେଖିଲ? 50, ମାନେ ଅଧେ କିଲେ। ରୁହ, ଏଇଟା ଦେଖିବା କେତେ।
ସେଇଟା।
ସେ ସେମ୍ ବି ସବୁ ଅଧେ କିଲେ। ସେଇଟା କିଲେ 100 ଟଙ୍କା। ଇଏର ବି ସେଇ 100 ଟଙ୍କା। ହଉ ଚାଲ। ଅଇନା ମୁଁ ପିନ୍ଧିଛି, ଅଇନା ମୁଁ ତ ଏଇଟା ଦେଇଦେଇଛି।
ଦେଖିଆ।
ବରଫ।
99।
99 ନୁହଁ, 76। 76। 99ର ଡି ମାର୍ଟର ଦୁଇଟା ମିଳୁଥିଲା। ଗୋଟେ ନେବି।
ତୁ ଏଇଥିପାଇଁ ଆସିଥିଲୁ? ୱାସ୍, ଖାଲି ଫେସ୍ ୱାସ୍।
ଚାଲ, ଏଇ ଟିକେ।
ଏଗୁଡ଼ା କ'ଣ ମ୍ୟାଗି ଗୁଡ଼ା ଅଛି।
ଚିପି।
ଏଇ ଦେଖ, ମୁଁ ତତେ କହିଥିଲି ଏଇ ଏମିତି କରିପାରିବି। ଫାଳି ବାଦାମ ଚୋପା ଛଡ଼ା ହେଇଛି।
ମୁଁ ଅଲରେଡ଼ି କରିଦେଇଛି।
ବାଦାମକୁ ଚୋପା ଛଡ଼ା ହେଇ ଭଜା ହେଇଛି। ବୋଲେ ସେଇ ସିଧାରେ ଚାଲ। ତୁ ଏଇଟା ଘଷୁଥିଲୁନି କି ଆଗରୁ? ଘଷି କ'ଣ ଦାନ୍ତ ଖରାପ?
ଏଇଟା ଏବେ ଡାକ୍ତର ମତେ ଲେଖିଥିଲା, ଏଇଟା ଭଲ।
ତୁ ନେଇଯା ଡାକ୍ତର, ତୋର ଯାହା କହୁଛ। ଏଇ ବାଇରେ ଅଙ୍ଗୁର ଏଇ ରଙ୍ଗୁଲି ଏଇଠି।
ମେଡିସିନ ଷ୍ଟୋର।
ଏଇ ରଙ୍ଗୁଲି।
ଏଇ।
ହୁଁ।
କାଇଁ ଦୀପ କାଇଁ କାଟିବାର?
ଦୀପ ଏଠି ନାହିଁ, ଦି ମାର ସବୁ ରକମ କଲର ଅଛି।
କେତେ ଟଙ୍କା ଏଇଟା?
42 ଟଙ୍କା, 42 ଟଙ୍କା।
42। ନିଜେ ନବ।
60 ଟଙ୍କା ଲେଖା ହେଇଛି, 42 ଟଙ୍କା।
ତୁମେ ଯଦି ଗାଁକୁ ପଳେଇବ, ଗୋଟେ ଭିତରେ ରହିବ ନା, କଣ କରାଯିବ ଘରେ?
ବାହାକୁ ନେ ହେଲା, ଚାଲ।
କଣ ରହିବ?
ଏଇ ବା ଦିଆ କୋଡ଼ି ବିକ୍ରି ହଉଛି ଏଠି। ଲିମିଟ୍ 10 ପିସ୍, 1 rupees।
କାଇଁ, ଆସୁନ ଆସୁନ ଦେଖିବା। ବ୍ୟାଗଟା
ତା ଦେହରେ ପକଉନୁ। ଏରା ମୂର୍ଖଟା ନା।
ସେଠି ତାଙ୍କ ବ୍ୟାଗ କରି ନେଇଗଲେ।
ଡବା ଆଣିଲା ପରେ ବ୍ୟାଗରେ ଆଉ ଥରେ ଥୋଇ।
ତାଙ୍କ ବ୍ୟାଗ କରି ନେଇଗଲେ ସେମାନେ। ଦୀପ ଏଇଠି କୋଉଠି ଅଛି?
ପଚାରୁନ, भैया, दिया दिया किधर है? दीप ऊपर है क्या? First floor.
ହଁ, ଉପରେ ଚାଲ ଯିବା।
ସେ ହଁ।
ଯାଇକି ଯିବେ।
ଏଟା ଘର ଟାଙ୍ଗିବା ପାଇଁ ବା। କେତେ ଟଙ୍କା? 300 ଟଙ୍କାର ବାବା। ଚାଲ ରେ। 99, 299, 300। 300 ଟଙ୍କା ଦେଇକି 3 rupees, 5 rupees। ଆଉ ଶୋଇ ପଡ଼ିଥିଲି ଟିକେ। ମୁଁ ଆଣି ନାହିଁ, ମୁଁ ଗଲେ ଘରୁ ମୋ ସହିତ ଯିବୁ, ନେଇକି ଆସିବୁ। କି ଛୁଆ।
ଏଇଟାରୁ ଗୋଟେ ନେବି, 15 ଟଙ୍କା।
ନା ନା, ସେଟା ଦରକାର ନାହିଁ।
ଗୋଟେ ନେବି ଦେଲେ।
ଆମର ଇଏ ଅଛି ଅଲରେଡି ନୂଆ। ଆମେ ତ ମାଟି ଦୀପ ଅଛି ନା, ପଥର ଦୀପ। ଏଟା ନେଇ କଣ କରିବୁ? ଦୀପ ତ ଗୋଟିଏ ଦରକାର, ଆଉ ଅଧିକ ଦରକାର କଣ?
ଏଇଟା ନେବି।
ହଁ।
କେତେଟା ନେବି?
କେତେ ନବୁ? ଠାକୁର କତିରେ ଗୋଟେ, ବାହାରେ ଦିଟା ତିନିଟା ନେଇଯିବ କଣ?
ନା ନା, ରୁହ। 5ଟା ଗୋଟେ, ବାହାରେ ଦିଟା ତିନିଟା ଚାରିଟା ଖଣ୍ଡେ ନେଇଗଲ।
ତଳେ ଲେଖିଛି ଟଙ୍କା ଲେଖା, ଏଠି କଣ ଏତେ ରେଟ୍?
10 ଟଙ୍କାରେ ନେଲି ଚାରିଟାଟି।
3 ଟଙ୍କା। 4 ତିରି 12, 5 ତିରି 15, 5 ଟଙ୍କା ହେଇଯା, 15 ଟଙ୍କା।
ଏଇ ଦେଖିଲ, ସେଠି ଛୋଟ ବାଇକ୍ ଗୋଟେ।
ଛି, ଏଟା କଣ କରିବୁ?
ଏଇ ବାସିକୁ 89।
ଏ ଛୋଟ ଛୁଆ ସବୁ ଖେଳିବା ପାଇଁ ଏଇ କଡ଼େଇ ଗୋଟେ ନେଇକି ରଖିବୁ ଭଲ, କପଡ଼ା ଫପଡ଼ା ଛାଣିବା ପାଇଁ ମସ୍ତ ହେଇଛି।
କେତେ ଟଙ୍କା ଏଟା ଦେଖନି।
300 ଟଙ୍କା।
ସେଇଟା 300 ଟଙ୍କା। ପଚାରୁନି ସେ। ନା ନା, ସେଟା ଭଲ ନୁହଁ, ଏଇଟା।
219 ଟଙ୍କା।
ଏଇଟା ଭଲ, ଏଇଟା ଭଲ। ପଚାରୁଛି ତାଙ୍କୁ।
ଏଟା କଣ କରିବ? ଷ୍ଟିଲ୍ ପୁରା।
ଏଇଟା ସାତ ହାତ ତାଇବ।
ତାଟିଆ ଦରକାର ନା ଆଉ।
ଏଇଟା ଭଲ ହେଇଛି।
ଦୋକାନ ବାବା କମ୍ ରେଟ୍, ଏଠି ଅଧିକ ରେଟ୍। ଏ ଡିଜାଇନ ଚକର ଖାଲି ଅଧିକ ପଇସା।
ଥାଳି।
ଏହାକୁ ନେଇ କଣ କରନ୍ତି କି?
ହଁ, ଥାଉ, ଆମେ ଜାଣିଛୁ।
ଏଁ?
ଆମେ ଜାଣିଛୁ।
ପୁରା ଚା ପିଅନ୍ତି।
ହଁ, ଧନ କମ୍ ନେବ ଧନ, ଗୋଟେ
ନା ନା, ଆମର କହିବା କଥା କିଛି
ଗୋଟେ କିଛି କଣ ପିଇବା ପାଇଁ।
ପ୍ଲାଷ୍ଟିକ 30 ଟଙ୍କା। ଆଉ ଗ୍ଲାସ୍ ଅଛି, ତୁ କଣ ବେକାର ଜିନିଷ
ଏଇଟା ପ୍ଲାଷ୍ଟିକ ଏଇଟା କେତେ ଟଙ୍କା?
ନା, ଦରକାର ନାହିଁ କିଛି, ଭାଙ୍ଗିଯିବ, ରଖିବୁନି, ସମ୍ଭାଳି ପାରିବୁନି।
ପ୍ଲାଷ୍ଟିକରେ ପିଇଲେ କଣ ହବ କି?
ଭାଙ୍ଗିଦେବୁ ତୁ, ଘର ଛୋଟ ପିଲା ଭାଙ୍ଗିଯିବ ସବୁ। ସବୁ ନେଇକି ସବୁ କାଚ ଗ୍ଲାସ୍ ଭାଙ୍ଗି ସାରିଲେଣି, ଭାଙ୍ଗି ନ ଭାଙ୍ଗି ପାର।
ଏଇଟା ଛୋଟ ଛୋଟ ଦରକାର, ଇଏ ଏଡେ ଏଡେ ବଡ ବଡ।
କଣ?
ସେଇଠି ଆସନ୍ତୁ।
ମୁଁ ଯାଉଛି ଏବେ। ନା, ମୁଁ ଯିବିନି ସବୁ। ପଳେଇବା ପଳେଇବା। କପ୍ ଆମ ଗାଁ ଘରେ ଦୁନିଆ ପଡ଼ିଛି, ଏ ପୁଣି ନେଇକି ନଷ୍ଟ କରିବ।
25 ଟଙ୍କା ନେବ ଗୋଟେ।
25 ଟଙ୍କା? ନା ନା, କିଛି କାମ ନାହିଁ। ତୁ ରହନି ଭାଇ, ଗଳି ପଡ଼ି ମୋର ଭାଙ୍ଗିଦେବେ। ଏଠି କେତେ ପ୍ରକାରର ରାଇସ୍ ଚାଉଳ ଅଛି। 70 ଟଙ୍କା ବା 80 ଟଙ୍କା, 74 ଟଙ୍କା।
ଦେଶୀ ରୁଆ ଉଷୁନା।
ନାଲି ଚାଉଳ ପୁରା ଚାଉଳ 99।
60 ଟଙ୍କା। ଚାଲ, ଆମର ଏ ଚାଉଳ ଗଲା, କ'ଣ ହବ ନା ପିଠା ହବ, ଭଙ୍ଗା ଚାଉଳ। ଚାଲ ଚାଲ, ଆଉ କିଛି ନାହିଁ ତାର କାମ। ଚାଲ, ଫାଙ୍କା କର।
ସେଇପଟେ ଫାଙ୍କା ଅଛି।
ଚାଲୁ। ଅଣ୍ଡା ନବା, ଅଣ୍ଡା।
ଅଣ୍ଡା? ଅଣ୍ଡା ମାନେ?
ଅଣ୍ଡା ମାନେ ଏଗ।
କାଇଁ ଅଣ୍ଡା?
ଏ ବିକ୍ରି ହେଉଛି 5 ଟଙ୍କା 80 ପଇସା।
କାଇଁ?
5 ଟଙ୍କା 80 ପଇସା, 6 ଟଙ୍କା ଶସ୍ତା ଅଛି। ଛଅଟା ଅଣ୍ଡା ନେଲେ ଗୋଟେ ଫ୍ରି। ମାର୍କେଟ ଆସିବ, ଜିନିଷ ଟେକିବ ନା, ଟେକି ନେଇ ଚାଲ। ଏଫଆଇଆର ସବୁବେଳେ ମୁଁ ଟେକି ନେଇଯାଏ, ନିଜେ ଟେକି ନେଇ ଚାଲ। ସରିଗଲେ ମୁଁ ତ ଆଣିବି। କ'ଣ ତୋର ପ୍ରୋବ୍ଲେମ୍, ଅସୁବିଧା କ'ଣ ଅସୁବିଧା?
ଆରେ, କମ ପଇସା।
କମ୍ ପଇସା ହଉ, ମୁଁ ଆସିବି, ସାଇକେଲ ମାରି ନେଇଯିବି। ଚାଲ ଚାଲ, ପୁରା ଭିଡ଼ ପ୍ରବଳ। ଲାଇନ୍ ଲାଇନ୍, ଏଇଠି ଲାଇନ୍ ଦେ, ଏଇ ଲାଇନ୍ ଦେ। ଛୁଆଟା ପୁରା ଥକିଗଲାଣି। କେତେ ଜିନିଷ ଆଣିଛି, ଯେତିକି ଜିନିଷ ଆଣିଛି ଥକି ଯାଇଛି। ଆଁ, 2 କିଲୋ ଅଟା ପୁରା ଥକି ଯାଉଛି।
ତା ମୁହଁଟା କାହିଁକି ଦେଖେଇ
ଚାଲ। ଫୁଲ୍ ଚେକିଂ। ଚାଲ।
99 ಅಲ್ಲಿ ಇದೆಯಲ್ಲ, 99.
ଚାଲ ଚାଲ ଚାଲୁ। ବାବା ଆଦ ମୋବାଇଲ।
ଯାଅ। ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ କହିଲି ମତେ ଟିକେ ନେଇ ଚାଲ, ଟିକେ ମତେ କ'ଣ ଗୋଟେ ଦବ। ହଁ, ମନା କରୁଛନ୍ତି, ଭାରି କଞ୍ଜୁସ୍ ଗୋଟେ। ଆଙ୍କ ସହିତ ଆସିବା କଥା ନୁହେଁ ମାର୍କେଟ। ମୁଁ ଆସୁ, ମୁଁ ବୋଲି ଆସୁଛି, ଆଉ କୋଉ ଝିଅ ଯଦି ଆଙ୍କୁ ବାହା ହେଇଯାନ୍ତା, କେତେବେଳେ ଆଙ୍କ ସହିତ ମାର୍କେଟ ଆସିଥାନ୍ତା। ଭାରି କଞ୍ଜୁସ୍ ଗୋଟେ, ଟଙ୍କାଟେ ଜିନିଷ ଦେବେନି।
ନ ଆସିଲେ ଭଲ।
ଏତେ ତ
ଏଇଟା ନେଇଯାଉଛି କ'ଣ?
ସେଟା ତେଲ ମେଲ ନେଇଯାଉଛ କଣ? ତେଲ କଣ ମୁଁ ପିଇମି?
ତେଲ ପିଉନ ଖାଲି।
ସେଟା କଣ, ସେଟା ଦୀପ ତେଲକୁ ମୁଁ ପିଇମି ନା କଣ?
15 ଦିନ
କଞ୍ଜୁସ୍, କଞ୍ଜୁସ୍, ତମେ କଞ୍ଜୁସ୍।
ବାପ କଞ୍ଜୁସ।
ଏଇ ମୋ ବାପା ନାଁରେ କହିବନି। ଆମର ସବୁ ନେଲୁ ଧଣିଆ ପତ୍ର ଆଉ, ସରି, ଧଣିଆ ପତ୍ର, ପରିବା ନେଲୁ, ମାନେ କାକୁଡ଼ି ଫାକୁଡ଼ି ସବୁ। ଏଇଟା ସବୁ ଅଏଲ୍ ଫୁଡ଼୍ ଜିନିଷ। ମୁଁ ଅଏଲ୍ ଫୁଡ଼୍କୁ ବହୁତ ଜ୍ୟାଦା ଇଗ୍ନୋର କରୁଛି ଏବେ। ଯେତେ ମୋ ତରଫରୁ ହେଇପାରୁଛି ମୁଁ ଇଗ୍ନୋର କରୁଛି। ଧନ, ଚାଲ, ମୋ ମୋବାଇଲରେ କାଚ ଟିକେ ପକେଇଦେବ। ଧନ, ଗଦି ନେବ କି? ଏଠି ଗଦି, ମୁଁ ତମକୁ ଗୋଟେ ଗଦି ଗିଫ୍ଟ କରିବି, ହେଲା? ଚାଲୁନ। ନା, ପରିବା କିଛି କିଣା ହେଇନି, ଆମ ମାର୍କେଟରେ ଯାଇ କିଣିବୁ ଏଠି।
ଆଉ ପୁଣି କ'ଣ ପରିବା ଅଛି?
ଆଉ କ'ଣ ପରିବା କିଣିବା? ଆଳୁ ଫାଳୁ ଦେଖିବା।
ଉପରେ ଟିଭି ଚାଲିଛି।
ବଡ଼ ଟିଭି ଗୋଟେ, ଇନଷ୍ଟାଗ୍ରାମ ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି।
ତଳୁ ଲଗେଇଲା ଟିକେ ନେବା କଥା ନା, ଖାଲି ଯୋଉଠି ପାଖରେ ଦେଖ।
ଇନଷ୍ଟାଗ୍ରାମ ଚାଲିଛି। ତଳୁ ଦେଖି ଦେଖି ଏଠି ମୁଁ ଫିଲ୍ମ ସୁଟିଂ କରିବି। ଏଇ ଦେଖ, ଚାକୁଳିଆ ପଣ୍ଡା ଯାଉଛନ୍ତି, ଚାକୁଳିଆ ପଣ୍ଡା, ଚାକୁଳି ପଣ୍ଡା। ଆପଣମାନଙ୍କ ଭିତରୁ ଯଦି କାହାକୁ ମୋତେ କିଛି ଗିଫ୍ଟ ଦେବାର ଇଚ୍ଛା ହେଉଥିବ, ତାହେଲେ ଏଇଠିକି ଆସନ୍ତୁ। ମୋତେ ଏଇଟା ଗୋଟେ ଶାଢ଼ୀ ଫାଢ଼ୀ, ଡ୍ରେସ୍ ଫ୍ରେସ୍ କିଣିଦେଇ ଯିବେ। ଆଉ ଧନ, ଗୋଟେ ଡ୍ରେସ୍ କିଣିଦେଉନ।
ଶାଢ଼ୀ ନହେଲେ କିଣିଦଉନ। କଞ୍ଜୁସ୍ ମାନେ କିଛି ଗୋଟେ କିଣିକି ଦେବେନି, ଖାଲି ଆଗ ଆଗ ଦୌଡ଼ିକି ପଳେଇବେ। କାଳେ କିଛି ମାଗିଦେବୁ, ଦୌଡ଼ିକି ପଳେଇବେ। ସେଥିପାଇଁ ଏତେ ବଡ଼ ଗୋଟେ ମାର୍କେଟ ଆଣିଛ, ବୁଲେଇ ବୁଲେଇ ଗୋଟେ ଖାଇବାକୁ ଦଉନ କିଛି ନହେଲେ ଗୋଟେ ଆଟଲିଷ୍ଟ।
ମୋବାଇଲ ଦୋକାନ କୁଆଡ଼େ ଗଲା?
ତମେ ତ ଯାଉଛ, ମୁଁ କଣ ଜାଣିଛି?
ମନ୍ଦିର ଆସି ହେଲାଣି।
ମୋବାଇଲ ଦୋକାନ ଉଠେଇଦେଲି।
ନା, ବନ୍ଦ ଅଛି ଦୋକାନ, ଦେଖାଉନ୍ତା।
ଓ ସେଟ୍, the missing mobile phone ଦୋକାନ। ଚାଲ ଯିବା, ଚାଲ। ଆମେ ଏବେ ମାର୍କେଟରୁ ଆସି ସାରିଲୁଣି। ଆଉ ମାର୍କେଟରୁ ଆସିକି ସିଏ ଫେରେ ତାଙ୍କର କେଉଁଠି ତାଙ୍କ ସାଙ୍ଗମାନେ ଡାକିଛନ୍ତି, ସେ ସେଠିକି ପଳେଇଲେଣି। ଆଉ ଏବେ ମୁଁ ଯାଉଛି କ'ଣ ଖାଇ ପିଇକି ଶୋଇମି, ତାପରେ ସେ ଆସିବେ ଲେଟ୍ କରିକି। ଆଉ ଏଇଠି ଆଜି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଟାଟା,